ଏ ପ୍ରେସ୍ ବାର୍ତ୍ତାରେ ବହୁତ ବହୁତ ସ୍ୱାଗତ ଅଛି। ଗତ 2-3 ଦିନ ଧରି ଯେଉଁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଚର୍ଚ୍ଚାର ବିଷୟ ହେଇଛି ଯେ ହିଟ୍ ଆଣ୍ଡ ରନ୍ କେସ୍, ଭୁବନେଶ୍ୱରର ଛାତି ଉପରେ ଗୋଟେ ରେଞ୍ଜ ରୋଭର ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟର ପର ଶିକାର ହେଇଥିବା ଜଣେ ନିରୀହ ଝିଅ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁ କଥାରେ ଅଛି, ଯେତେବେଳେ ଲୋକ ପ୍ରତିପତ୍ତିଶାଳୀ ହେଇଯାଏ, ଯେତେବେଳେ ଲୋକ ବିତ୍ତଶାଳୀ ହେଇଯାଏ, ଯେତେବେଳେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଏ, ସେତେବେଳେ ସାଧାରଣ ଲୋକର ଜୀବନ ପୋକ ମାଛି ଭଳିଆ ଲାଗେ। ୟାର ସ୍ପଷ୍ଟ ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ଭୁବନେଶ୍ୱରର ପାୱାର ହାଉସ୍ ଛକରେ ଘଟିଥିବା ଇଏ ହିଟ୍ ଆଣ୍ଡ ରନ୍ କେସ୍। ଅତ୍ୟନ୍ତ ତାଠୁ ବଳି ବିଡ଼ମ୍ବନାର ବିଷୟ ହେଉଛି ଯେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ମାମଲା ରୁଜୁ କଲା, ଦିନ ଦ୍ୱିପହରେ କମିଶନରେଟ୍ ପୋଲିସର ହେଡ଼କ୍ୱାର୍ଟର ଯେଉଁଠି ଅଛି ତା ପାଖରେ ଯେଉଁଠି ଦୁର୍ଘଟଣା ଘଟୁଛି, ଯେଉଁ ଗାଡ଼ିରେ ଦୁର୍ଘଟଣା ଘଟୁଛି, କିନ୍ତୁ କେସ୍ ରେଜିଷ୍ଟର ହେଉଛି ଅନ୍ୟ ଗାଡ଼ିରେ। ଭିଜୁଆଲ ଅଛି, ସମସ୍ତେ ଦେଖିଛନ୍ତି, ଘଟଣା ଘଟିଛି OD 23 K 0006 Range Rover, କିନ୍ତୁ ପୋଲିସ ଯେତେବେଳେ ଏଫଆଇଆର୍ ଦର୍ଜ କରୁଛି OD 33 AF 6726, ଏବଂ ପରବର୍ତ୍ତୀ ସମୟରେ ମିଡ଼ିଆକୁ ଗୋଟେ ମେସେଜ ଦେଇ ଦେଇକି କହୁଛି ଗୋଟେ ଭୁଲ ହେଇଗଲା କହିକି। ଏଭଳିଆ ଭୁଲ କେମିତି ହେବ? ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର? ଯୋଉଟା ମିଡ଼ିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି ଏବଂ ମିଡ଼ିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି, କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ? ଏବଂ ବାସ୍ତବରେ କ'ଣ ଇଏ ଓଡ଼ିଆ ମାନସିକତା, ଇଏ ଓଡ଼ିଶାର ମାନସିକତା କି ଯେ ଗୋଟିଏ ଦୁର୍ଘଟଣା ଅନେକ ହୁଏ, ଦୁର୍ଘଟଣା ହେଲା ପରେ ସହାନୁଭୂତି ମଧ୍ୟ ଆସେ, କିନ୍ତୁ ଏଠି ସହାନୁଭୂତିର ପ୍ରଶ୍ନ ହିଁ ନାହିଁ। ଗୋଟିଏ ନିରୀହ ଝିଅର ଜୀବନ ଚାଲିଗଲା, ଇଏ କ'ଣ ବାସ୍ତବରେ ଓଡ଼ିଆ ମାନସିକତା? ଆଜି କ'ଣ ଯେଉଁମାନେ ଏଠି ଅଛନ୍ତି ଓଡ଼ିଆ ମାନସିକତାରେ ଅଛନ୍ତି? ଇଏ ଓଡ଼ିଆ ମାନସିକତା କେବେ ବି ନୁହେଁ ଯେ ନିଜର ସହାନୁଭୂତି ଟିକେ ନଥିବ ଏବଂ ନିଜେ ଆକ୍ସିଡେଣ୍ଟ କରିଦେଇକରି କିଏ ଯଦି ମୃତ୍ୟୁ ମୁଖକୁ ଚାଲିଗଲା ତା ପାଇଁ ଆମ ପାଖରେ ସହାନୁଭୂତି ଟିକେ ନାହିଁ। ପୋଲିସ ଯେଉଁ ଗାଡ଼ି ନମ୍ବର ଦେଇଥିଲା କାହାର ପ୍ରଭାବରେ ବଦଳାଇଥିଲା, କିଏ ସେ ପ୍ରଭାବଶାଳୀ? ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶାର ଲୋକ ତାଙ୍କର ପରିବାର, ସାରା ଓଡ଼ିଶାର ଲୋକ ତାଙ୍କର ପରିବାରର ସଦସ୍ୟ। ତାହେଲେ କ'ଣ ଯେଉଁ ଝିଅଟି ଇଏ ହିଟ୍ ଆଣ୍ଡ ରନ୍ର ସାମ୍ନା କଲା, ଯେଉଁ ଝିଅଟି ଅକାଳରେ ମୃତ୍ୟୁବରଣ କଲା, ସିଏ କ'ଣ ତାଙ୍କ ପରିବାରର ନୁହେଁ କି? କଥା କଥାରେ ସରକାରର ମୁଖପାତ୍ରମାନେ ଏବଂ ସରକାରୀ ଦଳର ମୁଖପାତ୍ରମାନେ ତୁରନ୍ତ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି। କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ? କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ? କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର ଯେଉଁ ପରିବାରକୁ ସହାନୁଭୂତି ଟିକେ ଦେବା ପାଇଁ ମଧ୍ୟ କେହି ଉଚିତ ମନେ କଲେ ନାହିଁ। ଯେତେ ଦୂର ମୁଁ ଜାଣିଛି, ହିଟ୍ ଆଣ୍ଡ ରନ୍ କେସ୍ରେ ବିଗତ ଦିନରେ ଭାରତବର୍ଷରେ ଅନେକ ଘଟଣା ଘଟିଛି।
ଅନେକ ବିତ୍ତଶାଳୀ ପ୍ରଭାବଶାଳୀ ଲୋକମାନେ ତାଙ୍କର ଦାମୀ ଦାମୀ ଗାଡ଼ିରେ ଯେଉଁମାନେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଅନ୍ତି ଏବଂ ଗରିବ ଲୋକଙ୍କୁ ପୋକମାଛି ଭଳିଆ ଭାବନ୍ତି, ଏଭଳିଆ ଘଟଣା ଘଟିଛି ଅନେକ। କିନ୍ତୁ ତା ଉପରେ ବିଗତ ଦିନରେ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ମତ, ଏଭଳିଆ ଅପରାଧରେ IPC 302ରେ ମାମଲା ରୁଜୁ କରାଯାଇପାରିବ। କିନ୍ତୁ ପୋଲିସ କାହିଁକି ରୁଜୁ କରିନାହିଁ, କାହିଁକି ମାମଲାକୁ ଥଣ୍ଡା କରିଦେବାକୁ ବସିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ସିଧାସଳଖ ଭାବରେ ଓଡ଼ିଶାର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କୁଆଡ଼େ ଗଲା ଆପଣଙ୍କର ପରିବାର? ନା ଇଏ ବି ଆପଣ ସେ ଭଳିଆ law it take on own course କହିକି ଅପରାଧୀକୁ ଖସେଇବା ପାଇଁ ଉଦ୍ୟମ କରୁଛନ୍ତି, ଯେମିତି ଓଡ଼ିଶାରେ ଲଗାତାର ସିରିଜ ଅଫ୍ ଉଦାହରଣ ଅଛି ଯେ ଅପରାଧୀମାନଙ୍କୁ ଜଘନ୍ୟ କାଣ୍ଡରେ ଖସେଇ ଦେବାର ଉଦ୍ୟମ ଆପଣ କରିଛନ୍ତି। ଏଠି ପ୍ରଶ୍ନବାଚୀ ଉଠୁଛି ଓଡ଼ିଆ ମାନସିକତାର, ଏଠି ପ୍ରଶ୍ନବାଚୀ ଉଠୁଛି ମାନବିକତାର, ଏଠି ପ୍ରଶ୍ନବାଚୀ ଉଠୁଛି ଯିଏ ବାସ୍ତବରେ ଯଦି ମାଲିକ ସେଠି ବସିଥିଲେ ସେ ଚମ୍ପଟ ମାରିଲେ କେମିତି? ଏଠି କଥା ଉଠୁଛି, ସନ୍ଦେହ ଘେରରେ ଆସୁଛି ପୋଲିସର ଭୂମିକାକୁ ଏବଂ ଗୋଟେ ମେସେଜ କରିକି ତାପରେ ପୁଣି ବଦଳେଇବାକୁ। ଇଏ ସବୁ ଆଜି ବିରାଟ ପ୍ରଶ୍ନବାଚୀ ଓଡ଼ିଆ ଲୋକଙ୍କ ମନ ଭିତରେ, ଓଡ଼ିଶାର ଲୋକମାନଙ୍କ ଭିତରେ ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ଅଛି। ଆଶା କରୁଛି ମୁଖ୍ୟମନ୍ତ୍ରୀ ୟାର ଜବାବ ରଖିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ସହାନୁଭୂତି ପ୍ରକାଶ କରିବେ, ଏଭଳିଆ ଅଣ ଓଡ଼ିଆ ମାନସିକତାରୁ ବାହାରି ଆସନ୍ତୁ ଏବଂ ଯେଉଁ ଝିଅ ପ୍ରତି ଏଭଳିଆ ହେଇଛି, ଅକାଳରେ ତାର ମୃତ୍ୟୁବରଣ କରିଛି, ତାକୁ ନ୍ୟାୟ ଦେବେ ବୋଲି ସରକାରଙ୍କ ପାଖରେ ଦାବି ଜଣାଉଛି। ଦେଖନ୍ତୁ, ପୋଲିସର ଭୂମିକାକୁ ନେଇ ମୋର ସନ୍ଦେହ ପ୍ରକାଶ କରିବା ଉପରେ ନାହିଁ। ପୋଲିସ ନିଜେ ଯେଉଁ ଭଳିଆ ଭାବରେ ଗୋଟେ ପ୍ରେସ୍ ରିଲିଜ୍ ଜାରି କଲା ଏବଂ ଯେଉଁଥିରେ ଗାଡ଼ି ନମ୍ବରକୁ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଯାଇଥିଲା। ଯଦି କୌଣସି ଏରର ହୁଏ, କୌଣସି ମିଷ୍ଟେକ୍ ହୁଏ, ତାହେଲେ ଗୋଟେ ଦୁଇଟା କ'ଣ ହୁଏ, କିନ୍ତୁ ଗାଡ଼ିର ନମ୍ବର ହିଁ ପୁରା ବଦଳି ଯାଇଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଜାଗ୍ରତ ପ୍ରହରୀ ଭାବରେ ଯେଉଁ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ, ଯେତେବେଳେ ସତ କଥା ବାହାରିକି ଆସିଲା, ଗୋଟିଏ ଛୋଟିଆ ମେସେଜ କରିକି ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କଲେ। ମୋର ପ୍ରଶ୍ନ, ଯଦି ଓଡ଼ିଶାର ସହରର, ଓଡ଼ିଶାର ଗୋଟେ ରାଜ୍ୟର, ଆମ ରାଜ୍ୟର ରାଜଧାନୀର କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଅତି ପାଖରେ ଯେଉଁ ଘଟଣା ଘଟିଛି, ସେଠି ଯଦି ଗାଡ଼ି ନମ୍ବର ବଦଳି ଯାଉଛି, ତାହେଲେ ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ ସନ୍ଦେହ ଭିତରକୁ ନିଜେ ପୋଲିସ ଟାଣିଛି, ନିଶ୍ଚିତ ଭାବରେ ଟାଣିଛି। ଏବଂ ଯଦି ସେଟା ବାଇ ମିଷ୍ଟେକ୍ ହେଇଥିଲା, ତାହେଲେ ସେ ଗାଡ଼ିର ମାଲିକଙ୍କୁ ଏଯାଏଁ ଗିରଫ କାହିଁକି କରାଯାଏ? ବାସ୍ତବରେ କ'ଣ ଘଟଣା ହେଇଥିଲା ସେ ଲୋକଲୋଚନକୁ ଆଣନ୍ତୁ। ଯଦି କିଏ କଲା, ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି? ଏଭଳିଆ ବାଇ ମିଷ୍ଟେକ୍ ଯଦି ତ ମିଡ଼ିଆ ଉଠେଇ ନଥାନ୍ତା, ତାହେଲେ ତ ସେ ଗାଡ଼ି ଅଲଗା ଗାଡ଼ି ନମ୍ବର ରେଜିଷ୍ଟ୍ରେସନ ହେଇଯାଇଥାନ୍ତା, ଅଲଗା ଗାଡ଼ି ନାଁରେ FIR ହେଇଯାଇଥାନ୍ତା, ଇଏ ଗାଡ଼ିର କିଛି ତାର ସୋର ଖବର ମିଳିନଥାନ୍ତା। ନିଶ୍ଚିତ ଭାବରେ ପୋଲିସ ନିଜେ ନିଜର ଯେଉଁ କାର୍ଯ୍ୟକଳାପକୁ ସନ୍ଦେହ ଭିତରକୁ ଆଣିଛି, ଓଡ଼ିଶା ଲୋକ ସାଧାରଣ ଲୋକଙ୍କ ଭିତରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାହେଲେ ଗୋଟେ ସାଧାରଣ ଲୋକଙ୍କ ଘଟଣା ଯଦି ଏହା ହେବ, ସରକାର ଏବଂ ପୋଲିସ ତାଙ୍କର ନୈତିକତା ଦାୟିତ୍ୱ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହିଲି ଇଏ ମାନବିକତାର କଥା ଯେ ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ହେଉଛି, ଗୋଟେ ରାଜଧାନୀର ସହର ଉପକଣ୍ଠରେ, ସହର ମଝି ସହରରେ ଛାତି ଉପରେ ହେଉଛି ଏବଂ ଜଣେ ନିରୀହ ଝିଅର ଅକାଳ ମୃତ୍ୟୁ ହେଉଛି ଏବଂ ଯେଉଁଭଳି ଭାବରେ ସମ୍ବେଦନହୀନ ଭାବରେ ପ୍ରଶାସନ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା ଏବଂ ଯିଏ ଗାଡ଼ି ମାଲିକ, ଯିଏ ଗାଡ଼ି ସେ ଗାଡ଼ିର ଓନର, ତାଙ୍କ ଦ୍ୱାରା ଯେଉଁ ସମ୍ବେଦନହୀନତା ପ୍ରକାଶ ପାଇଛି, ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାଜଧାନୀରେ ଯଦି ସାଧାରଣ ଲୋକଙ୍କ ଉପରେ ଏଭଳିଆ ହେଉଛି, ଅନ୍ୟ କେଉଁ ଜାଗାରେ ହେଲେ କେଉଁ ଭଳିଆ ଚାପି ଦିଆଯାଉଥିବ, ଇଏ ସହଜରେ ଅନୁମାନ କରାଯାଇପାରେ।
ଆଗରୁ ମଧ୍ୟ
ଘଟଣା ଦୁର୍ଘଟଣା, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଦୁର୍ଘଟଣା କାହାର ହାତରେ ନଥାଏ ଏବଂ ଦୁର୍ଘଟଣା କେହି ଜାଣିକି କରେ ନାହିଁ। କିନ୍ତୁ ଦୁର୍ଘଟଣା ଘଟିବା ପରେ ଯେଉଁ ସମ୍ବେଦନଶୀଳତା ପ୍ରକାଶ ପାଇବା କଥା, ଦୁର୍ଘଟଣା ଘଟିବା ପରେ ପ୍ରଶାସନର ଯେଉଁ ଭୂମିକା ରହିବା କଥା, ଏ ଦୁଇଟି ଯାକ ଆଜି ଏ ଘଟଣାରେ ପ୍ରଶ୍ନବାଚୀ ହେଇକି ଅଛି। ଗୋଟେ ପରିବାର ଆଜି ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛି, ନା ସରକାର ତରଫରୁ, ନା ସେ ଗାଡ଼ିର ଯିଏ ଓନର ଅଛନ୍ତି ତାଙ୍କ ତରଫରୁ, ନା ପୋଲିସ ପ୍ରଶାସନ ତରଫରୁ ସମ୍ବେଦନହୀନତା ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି। ଇଏ ହେଉଛି ସବୁଠୁ ଦୁଃଖର କଥା।
ଏବଂ ଯେଉଁ କଥା ଯଦି ଦେଖିବା ଜାନୁଆରୀ।
ଦେଖନ୍ତୁ, ଇଏ ଦୁର୍ଘଟଣା ଯେଉଁ ଘଟିଛି, ଯିଏ ବି ୟାର ମାଲିକ ଅଛନ୍ତି, ଯେଉଁଟା ମିଡ଼ିଆରେ ଏବଂ ତଥ୍ୟରେ ବାହାରୁଛି, ଯେଉଁ କମ୍ପାନୀର ଅଛନ୍ତି, ସେ କମ୍ପାନୀର ଯିଏ ଡାଇରେକ୍ଟର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକାଙ୍କର ଭାଇ, ତାଙ୍କ ଉପରେ ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବା କଥା। କେଉଁଠି ଦେଖାଯାଇଥିଲା, କେଉଁଠି ଦେଖାଯାଇଥିଲା, ଏ ଦୁର୍ଘଟଣା ଘଟିଛି ସହର ରାଜଧାନୀର ମଝିରେ ଘଟିଛି, କିନ୍ତୁ ତାକୁ ଯେଉଁ ଭଳିଆ ଭାବରେ ମୁଁ ଦୁଇଟା କଥା କହିଲି, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ତତ୍ପରତା, ଯେଉଁ ସମ୍ବେଦନତା ପ୍ରକାଶ ପାଇବା କଥା ତାହା ଏଠି ନାହିଁ। ଯେଉଁ ଗାଡ଼ିର ଓନରଙ୍କ ଦ୍ୱାରା ଯେଉଁ ସମ୍ବେଦନଶୀଳତା ପ୍ରକାଶ ପାଇବା କଥା ତାହା ମଧ୍ୟ ନାହିଁ। ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଉପରେ ପୋଲିସ ପ୍ରଶାସନ ନିଜ ଦ୍ୱାରା ନିଜେ ସନ୍ଦେହ ଭିତରକୁ ଟାଣି ହେଇଯାଇଛି।
ହଁ, ଯେହେତୁ ଘଟଣାଟି ଭୁବନେଶ୍ୱର
ଭାବରେ ମୁଁ ଦଳର ରାଜ୍ୟ ସମ୍ପାଦକ ଅଛି। ଦଳ ତରଫରୁ କେଉଁ ଜାଗାରେ କେଉଁଠି ହେବ ସେଟା ଦଳୀୟ ନିଷ୍ପତ୍ତି ନିଶ୍ଚିତ ଭାବରେ। ଏବଂ ଇଏ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଝାରସୁଗୁଡ଼ା, ଘଟଣା ଭୁବନେଶ୍ୱରରେ ଘଟିଛି ଏବଂ ଯେଉଁ ସମ୍ପୃକ୍ତି ଆସୁଛି ଇଏ ଝାରସୁଗୁଡ଼ା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଇଏ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ବିଚାର ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ।
ଆପଣ ସମୟ ଦେଇକି ରାଜନୀତି କରୁନାହାନ୍ତି।
ଏଥିରେ ଦେଖନ୍ତୁ, ରାଜନୀତି କରିବାର କିଛି ନାହିଁ। ଯଦି ରାଜନୀତି ଆମକୁ କରିବାର ଥିଲା, ସେଇଦିନ ଘଟଣା ଘଟିବା ପରେ ସେଇଦିନ ଆମେ ଯାଇକି ରାଜନୀତି କରିଥାନ୍ତୁ। କିନ୍ତୁ ଏଠି ସାରା ଓଡ଼ିଶାର ଇଏ କଥା, ଆପଣ ମିଡ଼ିଆରେ ସମସ୍ତେ ମିଡ଼ିଆର ବନ୍ଧୁମାନେ, ଗୋଟେ ସାଧାରଣ ଘଟଣାଟେ ହେଲେ ମଧ୍ୟ ଗୋଟେ ଆମ ଭିତରେ ସମ୍ବେଦନଶୀଳତା ପ୍ରକାଶ ପାଇଥାଏ। କିନ୍ତୁ ଚିକିତ୍ସା ଅବସ୍ଥାରେ ଯଦି ସରକାର ପ୍ରଶାସନ ଦ୍ୱାରା ସେଠି ଯାଇଥାନ୍ତେ, ତାଙ୍କୁ ଆର୍ଥିକ ସାହାଯ୍ୟ କରିଥାନ୍ତେ, କୌଣସି ସାହାଯ୍ୟ କରିଥାନ୍ତେ, ଗାଡ଼ିର ମାଲିକଙ୍କ ଦ୍ୱାରା ତାଙ୍କୁ ଯାଇକି ସମ୍ବେଦନା ଟିକେ ପ୍ରକାଶ କରିଥାନ୍ତେ, ତାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିଥାନ୍ତେ, ଆଜି ଏଭଳିଆର କୌଣସି ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ଆଜି ସେ ସମ୍ବେଦନଶୀଳତା ଆଜି ପ୍ରକାଶ ପାଇଛି ଏବଂ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଇଏ କୌଣସି ଓଡ଼ିଆ ମାନସିକତା ନୁହେଁ।
ଦାବି କ'ଣ ରଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଠି ଦାବି ରଖିଲି ଯେ ସରକାର ସେ ପରିବାର ପ୍ରତି ନ୍ୟାୟ କରିବା ଦରକାର ଏବଂ ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁମାନେ ସାମିଲ ତାଙ୍କୁ ଉଚିତ ଦଣ୍ଡବିଧାନ ହେବା କଥା ଏବଂ କାହାର ପ୍ରଭାବରେ କିଏ ଇଏ ଗାଡ଼ି ନମ୍ବର ଚେଞ୍ଜ କରିଥିଲେ, କିଏ ଗାଡ଼ି ନମ୍ବରକୁ ପରିବର୍ତ୍ତନ କରିଥିଲେ, କେସ୍କୁ ଦବାଇବା ପାଇଁ ଚେଷ୍ଟା କରିଥିଲେ, ତାହା ମଧ୍ୟ ଖୁଲାସା ହେବା କଥା, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି।
କହିଲି, ସରକାର ତତ୍ପରତା ପ୍ରକାଶ କରି ସମ୍ବେଦନଶୀଳତା ପ୍ରକାଶ କରନ୍ତୁ। ଯେଉଁମାନେ ଏ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କ ପରିବାରକୁ ତାଙ୍କୁ ସହାୟତା ରାଶି ଦିଅନ୍ତୁ। ଯାହାଦ୍ୱାରା ଏ ଘଟଣା ହେଇଛି ତାଙ୍କର ମଧ୍ୟ ଟିକେ ସମ୍ବେଦନଶୀଳତା ପ୍ରକାଶ ହେବା କଥା। ୟା ହିଁ ଆପଣଙ୍କର ମାଧ୍ୟମରେ ମୁଁ ଦାବି ଜଣାଉଛି।
ତାହେଲେ।